Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛୁ ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C, ସେଇଥିରେ ବହୁତ ଗୁଡ଼ାଏ ପୋଷ୍ଟକୁ ନେଇକି ଗୋଟେ କମ୍ବାଇନ୍ ଭାବରେ ଏକ୍ଜାମ୍ କରିବ ଏବଂ ସେଇ ଏକ୍ଜାମ୍ରେ ଆମର ଯେଉଁ ଜିକେ ରହିଛି, ଓଡ଼ିଶା ରିଲେଟେଡ଼୍ ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ OSSSC Group C exam ପାଇଁ। ତ ଓଡ଼ିଶା ଜିକେକୁ ନେଇକି ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିକେ ଏବଂ ତା ସହିତ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଛାଡ଼ିଥିଲି ଓଡ଼ିଶା ରିଲେଟେଡ଼୍ ଜିକେ। ତ ଆଜି ଆମେ ଦେଖିବା ଆଉ କିଛି ରହିଯାଇଛି, ସେଇ ସବୁକୁ ବର୍ତ୍ତମାନ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ତା ସହିତ ମୁଁ କହିଦେଉଛି, ଏଇ ଭିଡ଼ିଓ ସବୁର PDF ଯଦି ଆପଣ ଚାହୁଁଛନ୍ତି ଆନ୍ସର୍ ସିଟ୍ ସହିତ, ତ ଆମ ଚ୍ୟାନେଲର ଯେଉଁ ଏବାଉଟ୍ ସେକ୍ସନ୍, ତା ସହିତ ଏଇ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ସେଇଠି ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ, ଦେନ୍ ଏଇସବୁର PDF ସହିତ ଆନ୍ସର୍ ସିଟ୍ ପାଇଯିବେ। ଓକେ, ତ କିଛି ଅସୁବିଧା ହେବନି। ତ ପିଲାମାନେ, ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଦେଖନ୍ତୁ, 21 ନମ୍ବର ଯେଉଁ ରହିଛି, ଦେଖନ୍ତୁ, the first Oriya movie ଯେଉଁ ରହିଛି ସୀତା ବିବାହ was release in the year, କେଉଁ ମସିହାରେ ସେଇଟା ରିଲିଜ୍ ହେଇଥିଲା? ଦେଖନ୍ତୁ, 1928, 1932, 1933, 36। ତ କେଉଁଟା ହେଇଯିବ? ଦେଖନ୍ତୁ ପିଲା, ମୁଁ ଏଇଠି ମାର୍କ କରିଦେଉଛି ସୀତା ବିବାହ। ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ଯେଉଁ ଡିରେ ରହିଛି, ଦେଖନ୍ତୁ, 1936 ମସିହାରେ ସୀତା ବିବାହ ମୁଭି ରିଲିଜ୍ ହୋଇଥିଲା। ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ, 22 ନମ୍ବର। ଦେଖନ୍ତୁ, who was the editor of Utkal Deepika published in 1866? ଯେଉଁ ଉତ୍କଳ ଦୀପିକା ପବ୍ଲିଶ ହେଇଥିଲା ଆମର 1866 ମସିହା, ତ ତାର ଏଡ଼ିଟର କିଏ ଥିଲେ? ଯେଉଁ ରହିଛି ଫକୀରମୋହନ ସେନାପତି, ବୈକୁଣ୍ଠନାଥ ଦେ, ଗୌରୀଶଙ୍କର ରୟ, ନୀଳମଣି ବିଦ୍ୟାରତ୍ନ। ତ ଦେଖିପାରୁଛନ୍ତି, ସଠିକ୍ ଆନ୍ସର୍ ହେଇଯିବ ଗୌରୀଶଙ୍କର ରୟ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି 23 number, King Kharavela belong to which royal dynasty? ତ କିଙ୍ଗ ଖାରବେଳା କେଉଁ ରାଜବଂଶରୁ ବିଲଙ୍ଗସ୍ କରୁଛନ୍ତି? ଯେଉଁ ରହିଛି ଅପସନ୍ ନନ୍ଦ, ମୁରିଆ, ଛେଡ଼ି, ତାପରେ ସାତବାହାନା। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ସି ଯେଉଁ ରହିଛି, ଦେଖନ୍ତୁ, ଛେଡ଼ି। ଓକେ, ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 24 ନମ୍ବର ଯେଉଁ ରହିଛି, when was Sambalpur was united with Odisha? ତ ଓଡ଼ିଶା ସହିତ ସମ୍ବଲପୁର କେଉଁ ମସିହାରେ ମିଶିଥିଲା? ଦେଖନ୍ତୁ, 1901, 1909, 1912, 1936। ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି, 24 ନମ୍ବର ଅପସନ୍ ନମ୍ବର ଡି ଯେଉଁ ରହିଛି, 1936 ମସିହାରେ। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, who was the last independent ruler of the medieval kingdom of Odisha? ତ ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ଭିତରୁ ମଧ୍ୟଯୁଗୀୟ ଓଡ଼ିଶାର ଶେଷ ସ୍ୱାଧୀନ ଶାସକ କିଏ ଥିଲେ? ଯେଉଁ ରହିଛି ମୁକୁନ୍ଦ ଦେବ, ଗୋବିନ୍ଦ ବିଦ୍ୟାଧର, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ। ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 25 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ, ଯେଉଁ ରହିଛି ମୁକୁନ୍ଦ ଦେବ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା ବର୍ତ୍ତମାନ 26 ନମ୍ବର କ୍ୱେଶ୍ଚନକୁ। ଦେଖ ପିଲେ, who was the founder of the Mahima Dharma? ତ ମହିମା ଧର୍ମର ଫାଉଣ୍ଡର କିଏ? ଦେଖନ୍ତୁ, ଯେଉଁ ରହିଛି ବିଶ୍ୱନାଥ ବାବା, ଯେଉଁ ମହିମା ଗୋସ୍ୱାଇଁ, ଭୀମ ଭୋଇ, ସିଦ୍ଧ ବାବା। ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ମହିମା ଧର୍ମର ପ୍ରତିଷ୍ଠାତା ବା ଫାଉଣ୍ଡର ଯେଉଁଟା କୁହାଯାଏ? ତ ଦେଖନ୍ତୁ, ମୁଁ ଏଇଠି ମାର୍କ କରିଦେଉଛି 26 ନମ୍ବର, ଅପସନ୍ ନମ୍ବର ବି। ଦେଖନ୍ତୁ, ଯେଉଁ ରହିଛି ମହିମା ଗୋସ୍ୱାଇଁ। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚନ୍ ପିଲେ, the hot water spring Atri is located in? ଯେଉଁ ହଟ୍ ୱାଟର, ଯେଉଁଟା ଗରମ ପାଣି, ଆଟ୍ରି ବୋଲି ଗୋଟେ ପ୍ଲେସ୍ ଅଛି, ଗୋଟେ ଛୋଟ ଗାଁଟି, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ଏଠି ମିଶିଯାଇଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ତାପରେ ଗଜପତି ଡିଷ୍ଟ୍ରିକ୍ଟ, ତାପରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆଟ୍ରି ଯେଉଁ ପ୍ଲେସ୍ଟି, ଛୋଟିଆ ଗାଁଟି, ସେଇଟା ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ନେକ୍ସଟ ଦେଖିବା 28 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, when was the super cyclone held in Odisha? ତ ଏମାନଙ୍କ ଭିତରୁ କେଉଁ ମସିହାରେ ସୁପର ସାଇକ୍ଲୋନ୍, ଯେଉଁଟା ମହାବାତ୍ୟା ନାମରେ ପରିଚିତ, ସେଇଟା କେବେ ହେଇଥିଲା? 1998, 99, 2000, 2001। ତ ଦେଖନ୍ତୁ ପିଲେ, ସମସ୍ତେ ଏଇଟା ଜାଣିଥିବେ, ଏଇ କ୍ୱେଶ୍ଚନଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 1999ରେ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା ପିଲେ, ଯେଉଁ ରହିଛି ଦେଖନ୍ତୁ 29 number, the construction of Konark Sun Temple was completed in the year? ତ ଦେଖନ୍ତୁ ପିଲେ, ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁ ରାଜା ଆମର କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିରକୁ ଶେଷ କରିଥିଲେ? ଦେଖନ୍ତୁ, ଅପସନ୍ ରହିଛି ଅନନ୍ତ ବର୍ମାନ, ତାପରେ ଅନଙ୍ଗ ଭୀମଦେବ, ନରସିଂହ ଦେବ, ଅନଙ୍ଗ ଭୀମଦେବ। ସେମ୍ ଅପସନ୍ ରହିଛି ଫାଷ୍ଟ ବିରେ ଯେଉଁଟା ଥିଲା। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି। 29 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ସି। ଦେଖନ୍ତୁ, ନରସିଂହ ଦେବ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 30 ନମ୍ବର ଯେଉଁ ରହିଛି। ଦେଖନ୍ତୁ, in which year Chilika Lake was designated as the first Indian wetland of international importance? ତ ପିଲାମାନେ ଦେଖ, ଏ ଯେଉଁ ଅପସନ୍ ଦେଇଛି, ଏଇ ଅପସନ୍ ଭିତରୁ ଆମର ଯେଉଁ ରହିଛି ଚିଲିକା ଲେକ୍, ଏଇଟା କେଉଁ ମସିହାରେ ଆମର ଇଣ୍ଟରନ୍ୟାସନାଲ ଭାବରେ ଆମର ପରିଚିତ ପାଇଥିଲା? ଏମାନଙ୍କ ଭିତରେ ଦେଖ, ଅପସନ୍ ରହିଛି ଦେଖନ୍ତୁ, 1250, 56, 60, 1266। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ଫାଷ୍ଟ ମାର୍କ କରିଦେଉଛି। 30 ନମ୍ବର ଏ ଯେଉଁ ରହିଛି 1250। ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 31 ନମ୍ବର। ଦେଖନ୍ତୁ ପିଲେ, ଯେଉଁ ରହିଛି, who was the first to translate Mahabharata into Odia? ତ ଏମାନଙ୍କ ଭିତରୁ କିଏ ପ୍ରଥମ ଭାବରେ ଟ୍ରାନ୍ସଲେଟ୍ କରିଥିଲେ ମହାଭାରତକୁ ଓଡ଼ିଆ ଭାଷାରେ? ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି ତାର ଅପସନ୍: ଅର୍ଜୁନ ଦାସ, ସାରଳା ଦାସ, ଜୟଦେବ, ଜଗନ୍ନାଥ ଦାସ। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, ସାରଳା ଦାସ। ବୁଝିପାରୁଛନ୍ତି? 31 ନମ୍ବର ପୁରାପୁରି ସଠିକ୍ ଆନ୍ସର୍। ବର୍ତ୍ତମାନ 32 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, କ'ଣ ରହିଛି? Which temple was conceived entirely as a chariot? ତ ଏମାନଙ୍କ ଭିତରୁ କେଉଁ ମନ୍ଦିରଟାକୁ ସମ୍ପୂର୍ଣ୍ଣ ରଥ ଭାବରେ କଳ୍ପନା କରାଯାଇଥିଲା? କୋଣାର୍କ, ଜଗନ୍ନାଥ, ଲିଙ୍ଗରାଜ, ସୋର ଟେମ୍ପୁଲ। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ପିଲେ, ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, ଜଗନ୍ନାଥ ଟେମ୍ପୁଲ। ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ନେକ୍ସଟ ଦେଖିବା 33 number, who wrote Bande Utkal Janani, the official state song of Odisha? ଯେଉଁ ଆମର ଅଫିସିଆଲ ଷ୍ଟେଟ୍ ସଙ୍ଗ ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଦେଖନ୍ତୁ, ମଧୁସୂଦନ ଦାସ, ମଧୁସୂଦନ ରାଓ, କୁନ୍ତଳା କୁମାରୀ ସାବତ, ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 33 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ଦେଖନ୍ତୁ ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ବର୍ତ୍ତମାନ ଦେଖନ୍ତୁ 34 ନମ୍ବର କ୍ୱେଶ୍ଚନ୍ ପିଲା ଯେଉଁ ରହିଛି, Odisha has the dash largest population of scheduled tribe in India. ତ ସିଡ୍ୟୁଲ୍ ଟ୍ରାଇବ୍ ହିସାବରେ ଓଡ଼ିଶା କେଉଁ ପୋଜିସନରେ ରହିଛି ଦେଖନ୍ତୁ ପପୁଲେସନକୁ ନେଇକି? ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ। ତ ସଠିକ୍ ଆନ୍ସର୍ ଦେଖ ପିଲା, ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, ଥାର୍ଡ଼। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 35 number question, the coastline length of Odisha about. ଯେଉଁ କୋଷ୍ଟଲାଇନ୍ ମାନେ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ଓଡ଼ିଶାର, କେତେ କିଲୋମିଟର? ଦେଖନ୍ତୁ, 280, 315, 485, 515। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, 485 କିଲୋମିଟର ଯେଉଁ କୋଷ୍ଟଲାଇନ୍ ଲେନ୍ଥ ରହିଛି ଓଡ଼ିଶାର। ଓକେ, 36 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, in which year Odisha was recognized as one of the classical language of India? ତ ଦେଖନ୍ତୁ, କେଉଁ ମସିହାରେ ଓଡ଼ିଶା ଗୋଟିଏ ଶାସ୍ତ୍ରୀୟ ଭାଷା ଭାବରେ ଆମର ଇଣ୍ଡିଆରେ ସ୍ଥାନ ପାଇଥିଲା? ଦେଖନ୍ତୁ, 2012, 13, 14। ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ଦେଖନ୍ତୁ, 36 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, 2014। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 37 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଓଡ଼ିଶା ଡେ ବା ଯାହାକୁ କୁହାଯାଏ କ'ଣ ଉତ୍କଳ ଦିବସ is celebrated every year on. Utkal ଦିବସ କେଉଁ ଦିନରେ ପାଳନ କରାଯାଏ? 1st April, 1st May, 1st June, 1st July. ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି। ସମସ୍ତେ ଜାଣିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ପଡ଼ି ପଡ଼ି ଆସୁଛି। ତ ଏଇଟାକୁ ଦେଖିବେ, ଭଲ ଭାବରେ ମନେ ରଖିବେ। ଏଇ ଡେ ସବୁକୁ, ଡେ ଭିତରୁ ଗୋଟେ ନିହାତି ପଡ଼ିବ। ଓକେ, ତ ଅପସନ୍ ନମ୍ବର ଏ ଯେଉଁ ରହିଛି, 1st ଏପ୍ରିଲଟାକୁ ଉତ୍କଳ ଦିବସ ବା ଓଡ଼ିଶା ଡେ ଭାବରେ ପାଳନ କରାଯାଏ। ତାପରେ ନେକ୍ସଟ ଦେଖିବା 38 ନମ୍ବର ଯେଉଁ ରହିଛି, ଉତ୍କଳ ସମ୍ମିଳନୀ ୱାଜ୍ ଫାଉଣ୍ଡେଡ଼ ବାଇ। ଯେଉଁ ଉତ୍କଳ ସମ୍ମିଳନୀକୁ କିଏ ଗଢ଼ିଥିଲେ? ଦେଖନ୍ତୁ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ବିଜୁ ପଟ୍ଟନାୟକ। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍ ପିଲେ ଏଇଠି ମୁଁ ମାର୍କ କରିଦେଉଛି 38 ନମ୍ବର, ଏଇଟା ଅପସନ୍ ନମ୍ବର ବି ଯେଉଁ ରହିଛି, ମଧୁସୂଦନ ଦାସ। ବୁଝିପାରୁଛନ୍ତି? ତାପରେ ଦେଖ, 39 ଯେଉଁଟା ରହିଛି, the first session of Utkal Union Conference, Utkal Sammilani, held at. ତ ଯେଉଁ ଫାଷ୍ଟ ସେସନ୍ ଉତ୍କଳ ସମ୍ମିଳନୀର, ସେଇଟା କେଉଁଠି ହୋଇଥିଲା? ଦେଖନ୍ତୁ, ରାଉରକେଲା, ବାଲେଶ୍ୱର, କଟକ, ଭୁବନେଶ୍ୱର। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, କଟକରେ। ଉତ୍କଳ ସମ୍ମିଳନୀ ଯେଉଁ ଫାଷ୍ଟ ସେସନ୍ଟା, ସେଇଟା କଟକରେ ହେଇଥିଲା। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ ପିଲା, 40 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, who had conferred the title Jewel of Odisha or Utkalmani to Gopabandhu Das? ତ ଗୋପବନ୍ଧୁ ଦାସକୁ କିଏ ଉତ୍କଳମଣି ବା ଜୁଏଲ୍ ଅଫ୍ ଓଡ଼ିଶା ନାମରେ ନାମିତ ବା ଆଖ୍ୟା ଦେଇଥିଲେ? ଦେଖନ୍ତୁ, ମହାତ୍ମା ଗାନ୍ଧୀ, ଦେବେନ୍ଦ୍ର ମୋହନ ବୋଷ, ପ୍ରଫୁଲ୍ଲ ଚନ୍ଦ୍ର ରୟ, ଜଗଦୀଶ ଚନ୍ଦ୍ର ବୋଷ। ତ କିଏ? ଦେଖନ୍ତୁ, ସଠିକ୍ ଆନ୍ସର୍ ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, ପ୍ରଫୁଲ୍ଲ ଚନ୍ଦ୍ର ରୟ ଗୋପବନ୍ଧୁ ଦାସଙ୍କୁ ଜୁଏଲ୍ ଅଫ୍ ଓଡ଼ିଶା ବା ଉତ୍କଳମଣି ନାମରେ ଆଖ୍ୟା ଦେଇଥିଲେ। ବୁଝିପାରୁଛନ୍ତି? ତ ଆଜିକା ପାଇଁ କେବଳ ଏଇ 20ଟି କ୍ୱେଶ୍ଚନ୍ ଥିଲା। ନେକ୍ସଟ ପାର୍ଟରେ ପୁଣି ନେଇକି ଆସିବୁ ଓଡ଼ିଶା ରିଲେଟେଡ୍ ଆଉ କିଛି ଏକ୍ସଟ୍ରା ଜିକେ। ତ କିଛି ଅସୁବିଧା ହେବନି। ଆଶା କରୁଛି ଆପଣ ଏଇସବୁକୁ ଇଜିଲି ବୁଝିପାରୁଥିବେ। ଏଇସବୁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। କାହିଁକିନା ଏଇଭଳିଆ ଆମର OSSC exam ପାଇଁ ଜିକେ, ଓଡ଼ିଆ, କମ୍ପ୍ୟୁଟର ଆମର ଏଇ ଚ୍ୟାନେଲର ପ୍ଲେଲିଷ୍ଟରେ ମିଳିଯିବ। ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, କିଛି ଅସୁବିଧା ହେବନି। ତ ଏକ୍ଜାମ୍ ପୂର୍ବରୁ ସବୁ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଓକେ, ତ ଆଜିକା ପାଇଁ ଏତିକି। Thank you.